ମୁଁ ବ୍ରହ୍ମପୁର ସର୍କଲ ଜେଲରୁ କହୁଥିଲି ଭାଇ। ନାଇଁ ଆଜ୍ଞା, ମୁଁ ଭିତରେ ଜଣେ ୟୁପି ବନ୍ଦୀ ଜଣେ କହୁଥିଲି ଆଜ୍ଞା। ଆଜ୍ଞା, ଆମର ଏ ଭିତରେ ପୁରା ରୋଗ ବ୍ୟାପିକି ଅଛି ଆଜ୍ଞା। ମୁଁ ଆଜିର ରିପୋର୍ଟ ଆପଣଙ୍କୁ କହୁଛି, ଆମ ଭିତରେ 153 ଜଣଙ୍କର ଜ୍ୱର, ଖାସ, ଥଣ୍ଡା ଏ ଟାଇପର ମେଡିକାଲରେ ପୁରା ଲମ୍ବା ଲାଇନ ଲାଗୁଛି। ଆଉ ଏ ଭିତରେ ତ ସୋସିଆଲ ଡିଷ୍ଟାନ୍ସର କିଛି ପାଳନ ହଉନି, କିଛି ନାହିଁ। ଗୋଟେ ଗୋଟେ ହଲରେ କମ ସେ କମ 80, 85, 90 ଜଣ ଏମିତି ବନ୍ଦୀ ରହୁଛନ୍ତି। ଗଲା ସପ୍ତାହରେ ଆମେ ରିପୋର୍ଟ ପାଇଥିଲୁ। ଆମେ ତ ବେଶୀ କିଛି ଜାଣିବାକୁ ପାଉନୁ, 2-3 ମିନିଟ ଲେଖା ଅଫିସରୁ ଆମ ଘରକୁ ଫୋନ କରିବା ପାଇଁ ସୁଯୋଗ ମିଳୁଛି। ସେଥିରେ ଆଜ୍ଞା ଆମେ ନମ୍ବର କଲେକ୍ଟ କରି ଆପଣଙ୍କ ପାଖକୁ ମୁଁ ଫୋନ କରିଛି। ଏ ମଝିରେ ଜ୍ୱର ହେଲେ ଖାଲି ଅବଜରଭେସନରେ ଗୋଟେ ଅଲଗା ରୁମ୍ କରିଦେଇଛନ୍ତି, ସେଥିରେ ନେଇ 2-3 ଦିନ 4 ଦିନ ରଖୁଛନ୍ତି। ତାପରେ ସିଭିୟର ହେଲେ ବାହାର ମେଡିକାଲ କୁଆଡେ ନଉଛନ୍ତି, କଣ କରୁଛନ୍ତି, ଆମେ କିଛି ଜାଣିପାରୁନୁ ଆଜ୍ଞା ଭିତରେ। ତାପରେ ଘରକୁ ଫୋନ କଲେ ତ ପ୍ରତି ଘରେ ଆମ ଜିଲ୍ଲାରେ ଯେତେ ଜଣ ବନ୍ଦୀ ଅଛୁ ଆମେ ସେମାନଙ୍କର ଘରେ ସମସ୍ତଙ୍କର ପଜିଟିଭ ଆମେ ଶୁଣିବାକୁ ପାଉଛୁ। ତାର ଭାଇ, ତାର ବାପା, ତାର ମା, ଏ ଟାଇପର ଶୁଣିବାକୁ ପାଉଛୁ ଖାଲି। ଆଉ ପୁରା ଭୟାବହ ଅବସ୍ଥାରେ ଆମେ ଅଛୁ ଆଜ୍ଞା ଆମେମାନେ ସମସ୍ତେ। ଆର କିଛି ସ୍ଥାୟୀ ସମାଧାନ ନାହିଁ। ତ ଲୋକ ମରି ମରି ଏଇଠି ଆମେ ଯୋଉ ପରିସ୍ଥିତି ହେଇଛି, ଆଉ ବିକଳ୍ପ ପନ୍ଥା କିଛି ନାହିଁ ଆଜ୍ଞା ମୃତ୍ୟୁ ଛଡା। ରୋଗ ବି ବଢି ବଢି ଯାଉଛି ଭିତରେ। ତାପରେ ଜେଲ ମେନ୍ କାରଣ ହଉଛି ଜେଲ ଷ୍ଟାଫ ବି ପୁରା ଭୟ ଭୟ ହେଇଗଲେଣି। ସେମାନଙ୍କ ଷ୍ଟାଫ ମାନଙ୍କ ଭିତରେ ବି ସବୁ ସଂକ୍ରମଣ ବଢିଲାଣି। ଆଉ ସେମାନେ ଉପାୟ ଶୂନ୍ୟ ହେଇ ଅଛନ୍ତି। ଆମ ଉପରେ ଆଡୁ ଅର୍ଡର ମିଳିବ, କଲେକ୍ଟର କଣ ଅର୍ଡର ଦେବେ ଏଇ ଟାଇପର ଜେଲର ସାର୍ଙ୍କୁ କହିଲେ ସେ କହୁଛନ୍ତି ହଁ ରେ ଟ୍ରିଟମେଣ୍ଟ ତ ଚାଲିଛି, ଆଉ ଉପର ଆଡୁ ମତେ ଅର୍ଡର ଯେମିତି ଆସିବ ମୁଁ ସେମିତି କରିବି ନା ଆଉ କଣ ଅଧିକ କରିପାରିବି କି, ଏ ଟାଇପର କହୁଛନ୍ତି। ସମସ୍ତଙ୍କୁ ସଂକ୍ରମଣ ହେଇଯିବ ଆମେ ଏମିତି ଫିଲ୍ କରୁଛୁ ଆଜ୍ଞା ଏବେ। ସେଥିପାଇଁ ଆମକୁ ସମସ୍ତଙ୍କୁ ମାସେ 2 ମାସ କି 15 ଦିନ ପାଇଁ କି କିଏ କରୋନାର ଭ୍ୟାକ୍ସିନ ବାହାରିଲା ପର୍ଯ୍ୟନ୍ତ ବାହାରକୁ କୁଆଡେ ଛାଡ଼ିବେ, ନହେଲେ ଅଲଗା ନେଇକି କୋଉଠି ରଖିବେ, ନହେଲେ ଆମ ଫ୍ୟାମିଲି ସହିତ ରଖିବା ପାଇଁ ସୁଯୋଗ ଦେବେ ବୋଲେ ଆମେ ସେଇଟା ଆଜ୍ଞା ଦାବି କରୁଥିଲୁ କଲେକ୍ଟର ପାଖରେ ଆଜ୍ଞା। ଆଉ କଲେକ୍ଟର ମହୋଦୟ ନହେଲେ ଆମ ପାଖକୁ ଆସିଥିଲେ ଆମେ ଦାବି ଯାହା ଜଣେଇଥାନ୍ତୁ ଡିସ୍କସନ କରିକି। ଆମକୁ ତ ସମୟ ମିଳୁନି ଆଜ୍ଞା, ବହୁତ କଷ୍ଟରେ 2 ମିନିଟ 4 ମିନିଟ ଫୋନ କରିବା ପାଇଁ ଆମେ ସମୟ ପାଉଛୁ। ସେତିକି ଭିତରେ ଛୋଟମୋଟ ଏଇ ଯାହା କହିବା କଥା ଆପଣଙ୍କୁ। ଆଉ ଆମେ ବ୍ରହ୍ମପୁର ସରକାର ଜେଲରେ ଷ୍ଟ୍ରେନ୍ଥ ହଉଛି ଆଜ୍ଞା 800ରୁ 1000 ଭିତରେ ଅଛୁ ଆଜ୍ଞା। ଆମେ ଏକ୍ଜାକ୍ଟ ଫିଗର ବଢୁଛି କମୁଛି ଏମିତି ରହୁଛି ଆଜ୍ଞା। ସାମାଜିକ ଦୂରତାରେ ସଂକ୍ରମଣ ତ ବଢି ବଢି ଯାଉଛି, ଗୋଟେ ଗୋଟେ ନମ୍ବରରେ 80 ଜଣ ଲେଖେ ରହୁଛନ୍ତି। ଆଉ ଆପଣ ଚିନ୍ତା କରୁଥିବେ କୋଉ ଭଳିଆ ରହୁଛି ସାମାଜିକ ଦୂରତା, ଆଉ କଣ କହିବେ ଆଜ୍ଞା। ମାସ୍କ ଜେଲରେ ଆଣିକି ମାସ୍କ କିନ୍ତୁ ଦେଇଥିଲେ ଆଉ ସାନିଟାଇଜର ବି ଦେଇଥିଲେ, ତ ସେତିକିରେ କିନ୍ତୁ ରୋଗ ବଢି ବଢି ଯାଉଛି ଆଜ୍ଞା। ଆମେ ସେଇଟା ଇଏ କରୁଛୁ। ଯଦି ଏ ଉପରେ ଯଦି କଲେକ୍ଟର ଫଲେକ୍ଟର କିଏ ଯଦି ଚିନ୍ତା କରିବେନି ଜଲ୍ଦି ହେଲେ ଯଥାଶୀଘ୍ର ଭିତରେ ଖାଲି ଡେଡ୍ ବଡି ବାହାରିବ ଆଜ୍ଞା। ତୁରନ୍ତ ଟିକେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆଗରେ ଆମ କଥା ଟିକେ ବୁଝିବା ପାଇଁ ଟିକେ ଦୟା କରିବେ ଆଜ୍ଞା। ନଥିଲେ ଆମ ପାଖକୁ ଗୋଟେ ଟିମ୍ କାହାକୁ ପଠେଇଗଲେ ଆମେ ଆମର ଅସୁବିଧା କହିଥାନ୍ତୁ। ଘରର ଟେନସନ ଶୁଣୁଛୁ, ସମସ୍ତେ ଘରେ ଜଣେ ଜଣେ ଆକ୍ରାନ୍ତ ହେଇ ଅଛନ୍ତି, ଆମେ ବି ଭିତରେ ଭିତରେ ସଂକ୍ରମଣ ଅବସ୍ଥାରେ ରହୁ ବୋଲେ କଣ ହବ ଆଜ୍ଞା? ଅପରାଧ କଲୁ ବୋଲେ ଆମର କଣ ଆଉ ପ୍ରଶାସନ ଆମ କଥା ଆଉ କିଛି ବୁଝିବେନି ଆଜ୍ଞା? ଆମେ ତ ଏଥିରେ କେତେ ଅପରାଧୀ ବି ହେଇନୁ, ଏତିକି ଅଛୁ, କେତେ କନଭିକ୍ଟେଡ ଅଛନ୍ତି ଏ ଭିତରେ ଆମ କଥା କିଏ ବୁଝିବ ନାହିଁ ଆଜ୍ଞା।
କରୋନା ଭାଇରସ ପାଇଁ ସମଗ୍ର ବିଶ୍ୱ ଆତଙ୍କିତ। ସମସ୍ତେ ଆଜି କହୁଛନ୍ତି ସର୍ବେ ହୋଇଛନ୍ତି ଏକମୁଖ, ଡାକୁଛନ୍ତି ନାରାୟଣ ରଖ ସୃଷ୍ଟି ହେଇ। ବିଶେଷ କରି ଆମର ଗଞ୍ଜାମ, ଭଞ୍ଜନଗର, ଆସ୍କା, କୋଦଳା, ଛତ୍ରପୁର ଏବଂ ବ୍ରହ୍ମପୁର ଜେଲ ଭିତରେ ଯେଉଁ କଏଦୀମାନେ ଅଛନ୍ତି, ସମାଜ ଆଗରେ ସେମାନେ ଅପରାଧୀ ନିଶ୍ଚିତ, କିନ୍ତୁ ସେମାନେ ମନୁଷ୍ୟ, ଆମ ସମାଜର ଜଣେ ମନୁଷ୍ୟ, ମାନବିକତା ଅଧିକାର ସେମାନଙ୍କ ପାଖରେ ମଧ୍ୟ ଅଛି। ସେମାନେ ଯେଉଁ ଆତଙ୍କିତ ଭିତରେ କାଳଯାପନ କରୁଛନ୍ତି, ସରକାରଙ୍କର ଦୃଷ୍ଟି ସେଇମାନଙ୍କ ଉପରେ ପଡ଼ୁନାହିଁ। ସେଇମାନଙ୍କୁ ପ୍ରକୃତ ସ୍ୱାବ୍ ଟେଷ୍ଟ କରନ୍ତୁ, ସେଇମାନଙ୍କୁ ମାନେ ରୋଗ ପ୍ରତିରୋଧ ପାଇଁ ଯେଉଁ କାଢ଼ା ବୋଲି ଯେଉଁଟାକୁ କହୁଛନ୍ତି, ତେଜପତ୍ର, ଗୋଲମରିଚ, ଅଳେଇଚ, ଲବଙ୍ଗ ଏଟାକୁ ଫୁଟେଇକି ଗରମ କରି ତାଙ୍କୁ ଦିଆଯାଉ, ଏ ବ୍ୟବସ୍ଥା କରାଯାଉ ଏବଂ ଥର୍ମାଲ ସ୍କାନିଂ ମଧ୍ୟ କରାଯାଉ।
ଯେଉଁମାନେ ଆଜି ଜେଲର ଅନ୍ତେବାସୀ ଅଛନ୍ତି ସେମାନେ ମଧ୍ୟ ମଣିଷ। ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ଚେଷ୍ଟା କରିନାହାନ୍ତି ତାଙ୍କର ସୁରକ୍ଷା ଦୃଷ୍ଟିରୁ। ସେମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ସେମାନଙ୍କ ମଧ୍ୟରେ ଆଜି ପର୍ଯ୍ୟନ୍ତ କୌଣସି ସଚେତନତା ବାର୍ତ୍ତା ଦିଆଯାଏ ନାହିଁ। ମାସ୍କ ପିନ୍ଧିବା ହେଉ, ଗରମ ପାଣି ପିଇବା ହେଉ, କାଢ଼ା ପିଇବା ହେଉ, ସୋସିଆଲ ଡିଷ୍ଟାନ୍ସିଂ ହେଉ, ଏଭଳି ଭାବରେ କୌଣସି ଜେଲରେ ଆଜି ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ କରାଯାଏ।
ଆସିଲେ ହ୍ୟାଣ୍ଡ ୱାଶ୍ ଥୁଆ ହେଇଛି, ସାବୁନ ଥୁଆ ହେଇଛି, ହାତ ଫାତ ଭଲକି କ୍ଲିୟର ଧୋଇଲେ ଗଲେ। ଆଇସୋଲେଟେଡ଼ ୱାର୍ଡ଼ ରହୁଛନ୍ତି। ସକାଳୁ ଆମର ଡକ୍ଟର ସମସ୍ତେ ଚେକ୍ କରୁଛନ୍ତି। ଯଦି ଓକେ କିଛି ନାହିଁ ତାହେଲେ ତାଙ୍କୁ ଆମେ ଜେନେରାଲ ୱାର୍ଡ଼କୁ ଛାଡ଼ୁଛୁ। ଯଦି ନାହିଁ, ଯଦି ଅଛି ତାହେଲେ ରଖିବୁ। ସେମିତି କିଛି ଏପର୍ଯ୍ୟନ୍ତ କିଛି।